କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ। ବ୍ଲକ ପରିସରରେ କଲମଛାଡ଼ ଆନ୍ଦୋଳନ ଓ ଧାରଣା। ଗତ 18 ତାରିଖରେ ଦିଲ୍ଲୀପ ରାଉଳ ନାମକ ଜଣେ ଯନ୍ତ୍ରୀ ତାଙ୍କ ପଞ୍ଚାୟତର ଏକ ସରକାରୀ ପ୍ରକଳ୍ପର କାର୍ଯ୍ୟକ୍ରମ ସାରି ଫେରୁଥିବା ସମୟରେ ଉରାଡ଼ର ବବି ମହାପାତ୍ର ନାମକ ଜଣେ ଯୁବକ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏ ସଂକ୍ରାନ୍ତରେ ସେ ବିଡିଓଙ୍କୁ ଜଣାଇବା ସହ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବ୍ଲକର ସମସ୍ତ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରିବା ସହ ଧାରଣାରେ ବସିଛନ୍ତି।
କନିଷ୍ଠ ଯନ୍ତ୍ରୀ, କଣ୍ଟାପଡ଼ା ବ୍ଲକ। ମୁଁ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନିର୍ଦ୍ଦେଶ କ୍ରମେ ଯାଇଥିଲି ଉରାଡ଼ ଗ୍ରାମ ପଞ୍ଚାୟତର ଉରାଡ଼ ପ୍ରାଇମେରୀ ସ୍କୁଲର ଫିଜିବିଲିଟି ଦେଖିବା ପାଇଁ ଆଉ ତାଙ୍କୁ ଆସି ରିପୋର୍ଟ କରିବା ପାଇଁ। ସେଥିମଧ୍ୟରେ ବବି ମହାପାତ୍ର ବୋଲି ଜଣେ ବ୍ୟକ୍ତି ମୋତେ ଫଲୋ କରି ମୋତେ କାହିଁକି ଆସିଥିଲୁ ସେଠିକି, କ'ଣ ପାଇଁ ଆସିଥିଲୁ କହି ମୋତେ ସରପଞ୍ଚ ପାଖକୁ ନେଇଥିଲେ। ସରପଞ୍ଚଙ୍କୁ ଭେଟ ହେଇନଥିଲା, ବାଟରେ ସେ ମୋତେ ଧମକ ଦେଇଥିଲେ ମାରିବା ପାଇଁ। ପୁଣି ଛାଡ଼ିବା ପରେ କାହା ସାଙ୍ଗରେ କଥା ହେଲେ, ଟିକେ ସମୟ ପରେ ପୁଣି ଗାଡ଼ିରୁ ଉଠେଇ ମୋତେ ମାରିକିରି ଭୁଜାଲି, ଫାର୍ସା ଆଉ ରଡ଼୍ ଆଉ ପଥର ମାରିକି ଆକ୍ରମଣ କରିଛନ୍ତି। ମୁଁ ଚାହୁଁଛି ସାର୍ ସମାଧାନ ଚାହୁଁ, ସମାଧାନ ଚାହୁଁନି, ତାଙ୍କୁ ଗିରଫ ଚାହୁଁଛି। ଯେପର୍ଯ୍ୟନ୍ତ ଆସାମୀ ଗିରଫ ନ ହେଇଛି, ଆମ ଆନ୍ଦୋଳନ ଚାଲୁ ରହିବ।